ଯେତେ ସବୁ ରାଷ୍ଟ୍ରପତିଙ୍କ ଆଗମନ ହେଇଛି, ସେଥିରେ ଆମେ ନା କିଛି ନା କିଛି ଆମମାନଙ୍କର ଲାଭ ହେଇଛି। ଆମେ ପଦେ ପଦ ପଦ ପଦରେ ଆଗେଇ ଚାଲିଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଭିଜିଟ୍ ରହୁଛି, ଦେଖନ୍ତୁ, ସେ ଭାରତ କୁହନ୍ତୁ କିମ୍ବା ଆମେରିକା କୁହନ୍ତୁ, ଜାତୀୟ ସ୍ୱାର୍ଥକୁ ତ ସବୁଠାରୁ ବେଶୀ ଅଗ୍ରାଧିକାର ଦିଆଯିବ। ଟ୍ରମ୍ପ ମଧ୍ୟ ସେଇ କଥା କରିବେ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଇ କଥା କରିବାକୁ ପଡ଼ିବ। ତେବେ କଥା ହେଉଛି ଯେ ପରିସ୍ଥିତିଟା କ'ଣ? ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ସେଥିରେ ଆମେରିକା ଏବଂ ଟ୍ରମ୍ପ ଭଲ ପରିସ୍ଥିତିରେ ରହିଛନ୍ତି। ଆପଣ ବାଣିଜ୍ୟ କ୍ଷେତ୍ରକୁ ଦେଖନ୍ତୁ, ବର୍ତ୍ତମାନ ୟୁରୋପ, ଜାପାନ ଏବଂ ଅନ୍ୟାନ୍ୟ ବିକଶିତ ରାଷ୍ଟ୍ରଗୁଡ଼ିକରେ ମାନ୍ଦା ଅବସ୍ଥା ରହିଛି ଏବଂ ବର୍ତ୍ତମାନ ଚୀନ ମଧ୍ୟ ଏଇ ଯେଉଁ କରୋନା ଭାଇରସ୍ ହେଲା, ସେଠି ମଧ୍ୟ ଅନିଶ୍ଚିତତା ରହିଛି। ତେଣୁ ଚୀନ ଯେଉଁଭଳି ଭାବରେ ନିଜକୁ ପ୍ରତିପାଦିତ କରୁଥିଲା ଗୋଟେ ବହୁତ ପ୍ରତାପଶାଳୀ ଦେଶ ରାଷ୍ଟ୍ର ବିଷୟରେ, ସେଥି ମଧ୍ୟ କିଛିଟା ଗୋଟେ ଧକ୍କା ଲାଗିଛି କିମ୍ବା କିଛି ସେଥିରେ ବିଳମ୍ବ ହେଇପାରିବ। ତେଣୁ ଏ ଗୋଟିଏ ଏଭଳି ପରିସ୍ଥିତି ଯେତେବେଳେ ଆମେରିକା ତାଙ୍କ ନିଜ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଏବଂ ସୁରକ୍ଷା ଦୃଷ୍ଟିରୁ, ବିଶେଷ କରି ଏଇ କ୍ଷେତ୍ରରେ ଭାରତ ମହାସାଗର ଏବଂ ପାସିଫିକ ମହାସାଗରରେ ଯେଉଁ ସୁରକ୍ଷା କ୍ଷେତ୍ର ରହିଛି, ସେମାନେ ନିଶ୍ଚିତ ଭାବରେ ଫାଇଦା ଉଠାଇବାକୁ ଚେଷ୍ଟା କରିବେ ଏବଂ ନିଶ୍ଚିତ ଭାବରେ ଆମ ସହିତ ଭଲ ବନ୍ଧୁତ୍ୱ କରିବେ, ଯେଭଳି ଏ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଚାଇନା ବିରୁଦ୍ଧରେ ତାର ପାୱାରକୁ ପ୍ରତିହତ କରିବାରେ ସାହାଯ୍ୟ ହେବ ଏବଂ ସହାୟକ ହେବ। ନିଶ୍ଚିତ ଭାବରେ ସେଟା ତାଙ୍କର ରହିଛି ଆଣ୍ଡ ହୁଏତ କିଛି ଗୋଟେ ବୁଝାମଣା ହେଇପାରେ, ଚୁକ୍ତି ମଧ୍ୟ ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ଅତି କମ୍ରେ $3 ବିଲିୟନର ହେଲିକପ୍ଟର କୁହନ୍ତୁ, ମିଜାଇଲ୍ କୁହନ୍ତୁ କିମ୍ବା ସାମରିକ କ୍ଷେତ୍ରରେ ଅନ୍ୟ ଅସ୍ତ୍ରଶସ୍ତ୍ର କୁହନ୍ତୁ, ସେଗୁଡ଼ିକ କିଭଳି ଭାବରେ ରପ୍ତାନି ହେବ, ବିକ୍ରି ହେବ।